ନିର୍ବାଚନ ବେଳେ କଂଗ୍ରେସକୁ ଘରସଜଡ଼ା ଚିନ୍ତା। ଗଡ଼ରକ୍ଷା ପାଇଁ 23ରେ ପ୍ରଭାରୀଙ୍କ ସମରସଜ୍ଜା। ନୀତିବାଣୀ ଦେଲେ ନିରଞ୍ଜନ। ଗୋଷ୍ଠୀ ବିବାଦ କଥା ଉଠାଇଲେ ସୁର ଓ ତାରା। ପଞ୍ଚାୟତ ନିର୍ବାଚନ ପାଇଁ 18 ଜଣିଆ ପରିଚାଳନା କମିଟି ଗଠନ କରିଛି ରାଜ୍ୟ କଂଗ୍ରେସ। ଡେରିରେ ହେଲେ ବି ତୃଣମୂଳ ସ୍ତରରେ ସ୍ଥିତି ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଛି ଦଳ। ଦଳୀୟ କର୍ମୀଙ୍କୁ ଏକାଠି କରି କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। ଆସନ୍ତା 23ରେ ନିର୍ବାଚନ ପରିଚାଳନା କମିଟି ସହ ଆଲୋଚନା କରିବେ। ପଞ୍ଚାୟତ ଦଖଲ ପାଇଁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ସେପଟେ ପ୍ରଭାରୀଙ୍କ ଗସ୍ତ ପୂର୍ବରୁ ଦଳୀୟ ବିଧାୟକଙ୍କ ବୟାନକୁ କଟାକ୍ଷ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ପ୍ରଭାରୀ ଆସିବେ 21 ତାରିଖ, 23 ତାରିଖ ଦିନ ଆମର ପଞ୍ଚାୟତ ବିଷୟରେ ମିଟିଂ ଅଛି। କିଏ କ'ଣ କହିଲା, କଂଗ୍ରେସ ଦଳରେ ସେମିତି ଚାହାନ୍ତି କିଛି, ତାଙ୍କ ମନ ଇଚ୍ଛା କହନ୍ତି।
ପଞ୍ଚାୟତ ନିର୍ବାଚନ ନେଇ ବିଳମ୍ବରେ ଦଳର ପ୍ରସ୍ତୁତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳର ଦୁଇ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଓ ସୁର ରାଉତରାୟ। କଂଗ୍ରେସ ଭିତରେ ଥିବା ଗୋଷ୍ଠୀ ବିବାଦକୁ ପ୍ରଭାରୀ ତୁରନ୍ତ ଦୂର କରିବାକୁ ତାରା କହିଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀଙ୍କୁ ଅନ୍ୟ ଦଳ ହାଇଜାକ୍ କରୁଥିବା ସୁର କହିଛନ୍ତି। ଦରଦାମ ବୃଦ୍ଧିକୁ ଦଳ ତୃଣମୂଳ ସ୍ତରରେ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ସେ କହିଛନ୍ତି।
ହୋମୱାର୍କ ଆଗରୁ ହେବାର ଥିଲା ଏବଂ ସମସ୍ତେ ଏକଜୁଟ ହେଇକି ଲଢ଼ିବା ଦରକାର। ବିଶେଷ କରି ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ବହୁତ ଭଲ କରିଛି, ଭଲ କରିବାର ଆଶା ଅଛି, କିନ୍ତୁ ଏ ଯେଉଁ ଡିଫରେନ୍ସ ମନ୍ତବ୍ୟ ଏବଂ ଡିଫରେନ୍ସ ପଲିସି ଏବଂ ଡିଫରେନ୍ସ କର୍ମ, ଏଇଟା କଂଗ୍ରେସକୁ ଖାଉଛି। ଚେଲ୍ଲା କୁମାରଙ୍କ ଦାୟିତ୍ୱ ଯେଉଁଠି ଯାହାର ପଡ଼ୁନି ସିଏ ସେଇଠି ସମସ୍ତଙ୍କୁ ଡାକିକିରି ବସିକିରି ମିଳାମିଶା କରିକି ସେ ଜାଗାକୁ ଯାଇକିରି ଏମିତି କରାଉଥିଲେ ଯେ ସମସ୍ତଙ୍କୁ ବସେଇକି ଏକଜୁଟ କରିବା ଦାୟିତ୍ୱ ହେଉଛି ଆମର ଆମମାନଙ୍କର, କିନ୍ତୁ ସେ ପ୍ରୟାସ ହେଉନି।
ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା, ଚିଲିକା ଏଇଭଳିଆ କରାଯାଇଛି। ବିଜେଡ଼ି ବିଜେପି ତାଙ୍କ ନେତାମାନେ, ତାଙ୍କ ମନ୍ତ୍ରୀମାନେ, ତାଙ୍କ ଏମ୍ଏଲ୍ଏ ମାନେ, ତାଙ୍କ ଅଫିସରମାନେ ଭୟଭୀତ କରାଉଛନ୍ତି ଆମଠୁ କ୍ୟାଣ୍ଡିଡେଟ୍ ନେଇଯିବା ପାଇଁ। ତା ସତ୍ତ୍ୱେ ଆମ କ୍ୟାଣ୍ଡିଡେଟ୍ ଷ୍ଟ୍ରଙ୍ଗ ଅଛନ୍ତି, ନମିନେସନ୍ କରୁଛନ୍ତି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସର ବହୁ ହେଭିୱେଟ୍ ନେତା ଦଳ ଛାଡ଼ିଛନ୍ତି। ଏପରି ସ୍ଥିତିରେ 2017ରେ 60ଟି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିବା କଂଗ୍ରେସ ଏହାକୁ କିପରି କାୟମ ରଖିବ ସେ ଚିନ୍ତା ଦଳକୁ ଘାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।